ରାହୁଲ ଗାନ୍ଧୀ ଦେଶ ସାମ୍ନାରେ ରଖିଲେ ଯେ କିପରି ଭାବରେ ଭୋଟର ଲିଷ୍ଟକୁ ମ୍ୟାନିପୁଲେଟ୍ କରାଯାଉଛି, କିପରି ଭାବରେ ମିଥ୍ୟା ଏବଂ ଗୋଟିଏ ଲୋକକୁ ବିଭିନ୍ନ ଜାଗାରେ ଭୋଟ ଦେବାର ସୁଯୋଗ ଦିଆଯାଉଛି। ଗୋଟିଏ ଗୋଟିଏ ଘରେ ଯେଉଁଠି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାଙ୍କ ଘର ଅଛି, ସେ ଘରେ 80-100 ଭୋଟ ରହୁଛନ୍ତି, ଭୋଟର ରହୁଛନ୍ତି। ଇଏ ସବୁକୁ ନେଇକି ମହାରାଷ୍ଟ୍ରରେ ହେଉ, ହରିୟାଣାରେ ହେଉ, କର୍ଣ୍ଣାଟକରେ ହେଉ, ଦେଖାଯାଇଛି ଯେ ଯେଉଁଠି ଜିତିବା ପାଇଁ ସକ୍ଷମ ବିରୋଧୀ ଦଳ କଂଗ୍ରେସ ଦଳ, ସେଇଠି ତାକୁ ହରାଇ ଦିଆଯାଇଛି। ଏବଂ ଇଏ ଗୋଟିଏ ଉଦାହରଣ ନୁହଁ, ୟା ଭିତରେ କଟକ ସହରର ବିଧାୟିକା ମଧ୍ୟ ଗୋଟେ ଉଦାହରଣ ଦେଇଥିଲେ, ଯେଉଁଥିରେ ଯେ ଜଣେ ଲୋକ ବାଙ୍ଗାଲୋରରେ ରହୁଛି, ସେ କଟକରେ ମଧ୍ୟ ଭୋଟ ଦେଇଛି। ତେଣୁ ଇଏ ଲୋକଙ୍କୁ ସଚେତନ କରିବାର ସମୟ ଆସିଛି। ଆମେ ସମ୍ବିଧାନ ଆମକୁ ଅଧିକାର ଦେଇଛି, ସମସ୍ତଙ୍କୁ ସମାନ ଅଧିକାର ଦେଇଛି, ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଜଣେ ରିକ୍ସା ପୁଲର ହେଉ, ଯେ ଗୋଟିଏ ବ୍ୟକ୍ତି ଗୋଟିଏ ଭୋଟ ଦେବ। ଏବଂ ଏ ସମ୍ବିଧାନର ଯେଉଁ ଧାରା ଅଛି, ତାକୁ ଭାଙ୍ଗିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟି, ତା ବିରୁଦ୍ଧରେ ସାରା ଭାରତବର୍ଷରେ ଲୋକଙ୍କୁ ପୁନଶ୍ଚ ଜାଗରଣ କରିବା ପାଇଁ, ଆମ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମର ଇଏ ରାଲି, ଇଏ ବିକ୍ଷୋଭ। ଦେଖନ୍ତୁ, ଇଲେକ୍ସନ୍ କମିଶନ ବ୍ୟାକଫୁଟ୍ରେ ଅଛନ୍ତି ଏବଂ ତାଙ୍କ ନିଜ ରିପୋର୍ଟ ଯେତେବେଳେ ଆମେ ଦେଖାଉଛୁ, ସେ ରିପୋର୍ଟରେ ଚାରି ଚାରି ଜଣଙ୍କ ଫଟୋ ଲାଗିଛି ଏବଂ ବିଭିନ୍ନ ଜାଗାରେ ତାଙ୍କୁ ଭୋଟ ପାଇଁ ଆଲାଉ କରାହେଉଛି। ସେ ସମୟରେ ଇଲେକ୍ସନ୍ କମିଶନକୁ ତଥ୍ୟ ନେଇକି ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। ଇଏ ନାହିଁ କି ଇଲେକ୍ସନ୍ କମିଶନ କହିବେ ତୁମେ ଆଫିଡେଭିଟ୍ ଦିଅ ବୋଲି। ଯେତେବେଳେ ଆମେ ଚୋରି ହେଇଛି କହୁଛୁ ଏବଂ ତାଙ୍କୁ ଉଦାହରଣ ଦିଆହେଉଛି, ତାଙ୍କରି ଦେଇଥିବା ଡେଟାରୁ ଆମେ ତାଙ୍କୁ ଦେଖାଉଛୁ, ସେ ସମୟରେ ତାଙ୍କର କର୍ତ୍ତବ୍ୟ ହେଉଛି ତାକୁ ସାର୍ବଜନୀନ କରିବା ପାଇଁ ଏବଂ ଇଲେକ୍ଟ୍ରୋନିକ୍ସ ଡାଟା ଦେବା ପାଇଁ ଏବଂ ତାକୁ ସାର୍ବଜନୀନ କରିବା ପାଇଁ। ଇଲେକ୍ସନ୍ କମିଶନ କାହିଁକି ଚୁପ୍ ବସୁଛନ୍ତି, ଇଏ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ସନ୍ଦେହ ସୃଷ୍ଟି କରିଛି ଯେ ରୁଲିଂ ସରକାର ଭାରତୀୟ ଜନତା ପାର୍ଟି ସରକାର ଏବଂ ଇଲେକ୍ସନ୍ କମିଶନ ଭିତରେ ଗଠବନ୍ଧନ ହେଇକି ଏ ରାଜନୀତି ଚାଲିଛି ଏବଂ ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ତୃତୀୟ ପାଳି ଇଲେକ୍ସନ୍ ଜିତିଛି।